ଦିନ ଥିଲା ପଖାଳ ଦିବସ କ'ଣ ଆମେ ଜାଣିନଥିଲୁ, କାହିଁକି ନା ପ୍ରତ୍ୟେକ ଦିନ ଆମେ ପଖାଳ ଖାଉଥିଲୁ। ଏବେ ଗରିବ ଖଟିଖିଆଙ୍କର ହାଣ୍ଡିଶାଳଠାରୁ ଆରମ୍ଭ କରି ବଡ଼ ବଡ଼ିଆଙ୍କ କିଚେନ୍ ପର୍ଯ୍ୟନ୍ତ ସବୁଠି ଆଦୃତ ହୋଇପାରିଛି ପଖାଳ। ଆଜି ବିଶ୍ୱ ପଖାଳ ଦିବସ। ଆମେ ଅଛୁ ପାରାଡାଇଜ୍ ବୃଦ୍ଧାଶ୍ରମରେ। ଅନ୍ତେବାସୀମାନେ ଅଛନ୍ତି, କିଛି ସମାଜସେବୀ ଅଛନ୍ତି, ସେମାନେ ମଧ୍ୟ ପଖାଳ ଦିବସକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଭିଡ଼ିଓଗ୍ରାଫର ସନାତନକୁ କହିବି ଟିକେ ଦୃଶ୍ୟ ଦେଖେଇବେ। ଯେଉଁ ପାରାଡାଇଜ୍ ବୃଦ୍ଧାଶ୍ରମର ଯେଉଁ ଅଛନ୍ତି, ମା ମାନେ ଅଛନ୍ତି, ମାଉସୀମାନେ ଅଛନ୍ତି ଏବଂ କିଛି ସମାଜସେବୀ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ପଖାଳ ଦିବସରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ତାଙ୍କ କଂସାକୁ ଦେଖିପାରୁଥିବେ, ପଖାଳ ଭାତ ରହିଛି, ମାଛ ଭଜା ରହିଛି, ବଡ଼ିଚୁରା ରହିଛି, ଶାଗ ରହିଛି, ଆଳୁ ଭର୍ତ୍ତା ରହିଛି, ଚୁଙ୍ଗୁଡ଼ି ଭଜା ରହିଛି ଏବଂ ଛୁଇଁ ଭଜା ରହିଛି, ଗୁଲି ପିଆଜ ମଧ୍ୟ ରହିଛି। ଇଏ ହେଉଛି ଆମର ପରମ୍ପରା, କାରଣ ୟାକୁ ଆମେ ପିଲାବେଳେ ଖାଉଥିଲୁ ଏବଂ ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ପିଲାଦିନର ସ୍ମୃତି ମଧ୍ୟ ନିହାତି ଭାବରେ ତାଜା ହେଇଯାଉଥିବ। ଆମ ସହିତ ମାଉସୀ ଅଛନ୍ତି ଅନ୍ତେବାସୀ, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଭିଡ଼ିଓଗ୍ରାଫର ସନାତନକୁ କହିବି ଟିକେ ଦୃଶ୍ୟ ପୁରା ଦେଖେଇବେ କିଭଳି ଭାବରେ ସମସ୍ତେ ପଖାଳ ଭାତ ଖାଉଛନ୍ତି। ମାଉସୀ, ଇଏ ଯେଉଁ ପଖାଳ ଭାତ ଆପଣ ଖାଉଛନ୍ତି, ଇଏ ପିଲାଦିନ କଥା ଟିକେ ମନେ ପଡ଼ିଯାଉଛି?
ହଁ।
କ'ଣ ମନେ ପଡୁଛି କହିଲେ?
ପଖାଳ ଭାତ ଖାଉଥିଲୁ।
ଆଜି ଏବେ ସମସ୍ତେ ପଖାଳ ଦିବସ ପାଳନ କଲେଣି, ଏ ପଖାଳ ଖାଇଲେ କ'ଣ ଲାଭ ହୁଏ?
ଦେହ ଭଲ ରହୁ ନ ରହୁ, ସେ ତ ଗୋଟେ ଇଏ ନା ଖାଇବା ଆଉ।
ଆପଣ କେତେବେଳେ କ'ଣ ଖାଉଥିଲେ?
ମୁଁ ସକାଳୁ ପଖାଳ ଖାଏ, ଚାରି ଟାଇମ୍ ମୁଁ ଖାଇବି। ହଁ, ଚାରି ଟାଇମ୍ ଖାଇବି। ଦ୍ୱିପହରକୁ ଭାତ ଖାଇବି, 4ଟା ବେଳେ ବି ଭାତ ଖାଇବି, ରାତିରେ ଭାତ ଖାଇବି। ମୁଁ ରୁଟି ଖାଏନି।
ଯେ ଆଜି ଆପଣ ଯୋଉ ପଖାଳ ଖାଉଛନ୍ତି, କ'ଣ କ'ଣ ସବୁ ଖାଉଛନ୍ତି କହିଲେ?
ପଖାଳ ଭାତ, ମାଛ, ଛୁଇଁ, ଚୁଙ୍ଗୁଡ଼ି ମାଛ, ବଡ଼ି, ବଡ଼ିଚୁରା, ଚୁଙ୍ଗୁଡ଼ି ମାଛ, ଶାଗ, ଏସବୁ।
ଭଲ ଲାଗୁଛି ଏଠି? ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ନିଶ୍ଚିତ ଆମେ ମଧ୍ୟ ଆଲୋଚନା କରିବା। କ'ଣ କହିବା, ଆଜି ପଖାଳ ଦିବସ। ଆପଣମାନେ ଯେତେବେଳେ ପିଲା ଥିଲେ ସେତେବେଳେ ପ୍ରତ୍ୟେକ ଦିନ ପଖାଳ ଖାଉଥିଲେ, ମାଉସୀ ଯେମିତି କହୁଥିଲେ, କିନ୍ତୁ ଏବେ ଘରେ ଘରେ ପଖାଳ। ଇଏ କେତେ ପରିବର୍ତ୍ତନ ହେଲାଣି ପଖାଳ, ମାନେ ଘରେ ଘରେ କେତେ ଆବଶ୍ୟକ ପଖାଳ ଖାଇବା?
ଲୋକଙ୍କର ତ ପଖାଳ ହେଲା ମାନେ ଖାଇବା ଗୋଟେ ଭଲ ଆଉ ପଖାଳଟା ଆଉ। ପଖାଳ ଟିକେ ପେଟ ଥଣ୍ଡା ହେବ, ସକାଳୁ ଟିକେ ଗାଧୁଆ ପାଧୁଆ କରି ପଖାଳ ଟିକେ ଖାଇଲେ ଥଣ୍ଡା ଆଉ।
କିନ୍ତୁ ଆଜିକାଲି ଯୁଗରେ ଫାଷ୍ଟଫୁଡ ଅଛି, ବିଭିନ୍ନ ଆମିଷ ଖାଦ୍ୟ ଅଛି, କିନ୍ତୁ ପଖାଳକୁ ଆପଣ କାହିଁକି ବାଛନ୍ତି?
ଆମ ଓଡ଼ିଆ ଲୋକ, ଆମର ଯେତେ ଗାଉଁଲି ଲୋକ, ଆମେ ତ ଖାଇବା ଆମର ଏ ପଖାଳଟା ଟିକେ ବେଷ୍ଟ ଆଉ ଆଜ୍ଞା।
ମଉସା, କ'ଣ ଖାଉଛନ୍ତି ଆପଣ?
ପଖାଳ ଖାଉଛି, ମାଛ ଭଜା, ଚୁଙ୍ଗୁଡ଼ି ମାଛ ଭଜା, ବଡ଼ି ଚୁରା, ଶାଗ ଭଜା, ଭେଣ୍ଡି ଭଜା।
ଯେ ଆଜି ଜାଣିଛନ୍ତି ଆପଣ ପଖାଳ ଦିବସ ବୋଲି କଣ ଜାଣିଛନ୍ତି ଆଜି?
ନାଇଁ, ସବୁଦିନ ଖାଆନ୍ତି ପଖାଳ।
ଯେ ଆପଣ ଯେତେବେଳେ ପିଲା ଥିଲେ ସେତେବେଳେ ପଖାଳ ଦିବସ କ'ଣ ଥିଲା?
ନାଇଁ, ଆଜି ଫାଷ୍ଟ ଥର।
ମାନେ ଆଜି ଫାଷ୍ଟ ଥର ଶୁଣୁଛ ପଖାଳ ଦିବସ?
ହଁ। ହଁ। ହଁ।
ଭଲ ଲାଗୁଛି?
ହଁ, ଭଲ ଅଛି।
ନିଶ୍ଚିତ ଆମେ ମଧ୍ୟ ଆହୁରି ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେଇଯିବା। ମାଉସୀ, ଆଜି ବିଶ୍ୱ ପଖାଳ ଦିବସ, ଇଏ ଗୋଟେ ଟ୍ରେଣ୍ଡ ହେଇଗଲାଣି ପଖାଳ ଦିବସ, କିନ୍ତୁ ଘରେ ଘରେ ପଖାଳ ପ୍ରତ୍ୟେକ ଦିନ ସମସ୍ତେ ଖାଆନ୍ତି। ଯେ ଆଜି ଆପଣ ଏଠି ପାରାଡାଇଜରେ ପଖାଳ ଦିବସ ପାଳନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଘରେ ଏକୁଟିଆ ବସିକି ଖାଉ, ଏଠି 5 ଜଣ ବସିକି ଖାଉଛୁ, ବହୁତ ଖୁସି ଲାଗୁଛି।
5 ଜଣ ସହିତ 7 ପ୍ରକାର 8 ପ୍ରକାର ଆଇଟମ୍
ଆଇଟମ୍ ହେଇଛି, ତାପରେ ବହୁତ ଖୁସି ଲାଗୁଛି ମୋତେ। ଏତେ ଆନନ୍ଦ, ଏଇ ଜିନିଷ ଆମେ ଘରେ ଖାଉ କିନ୍ତୁ ଆନନ୍ଦ ଅନୁଭବ କରିପାରୁନୁ, କିନ୍ତୁ ଏଠି ସାଙ୍ଗ ହେଇକି ଖାଇବାଟା ତାର ଗୋଟେ ନିଆରା ଆନନ୍ଦ।
ନିଶ୍ଚିତ ଏକାଠି ଖାଇଲେ ଗୋଟେ ନିଆରା ଅନୁଭୂତି ଲାଗେ, ଭଲ ମଜା ଲାଗେ। କ'ଣ ଉପକାର ପଖାଳ ଦେହକୁ?
ପଖାଳର ଯେଉଁ ପାଣିଟା, ତୋରାଣୀ ତାକୁ କୁହନ୍ତି, ତୋରାଣୀ ତ ଦେହ ପାଇଁ ବହୁତ ଉପକାର। ଉପକାର କ'ଣ, ଆମର ଗାଁ ଗହଳିରେ ବାସି ତୋରାଣୀଟା, ବାସି ତୋରାଣୀରେ ଆମର ଗୋଟେ ଯେତେବେଳେ ଡେଲିଭରି ହୁଅନ୍ତି ସେତେବେଳେ ମା' ମାନେ ଆମକୁ ଗୋଟେ ହଳଦୀ ପାଣି କରନ୍ତି। ଏଇ ତୋରାଣୀଟା ପଡ଼ିଲେ ତାର ଟେଷ୍ଟ ବହୁତ ଆଉ ଦେହ ପାଇଁ ବି ଭଲ। ଦେହ ପାଇଁ ଭଲ କ'ଣ, ଡେଲିଭରିରେ ଦେହ ଦରଜ, ଦେହ ମୁଣ୍ଡ ଯେଉଁ ଥିବ ସେଇଟା ଏଇଟା ଖାଇଲେ କଟିବ, ଆଉ ସେଇଟା ଦେହ ପାଇଁ ବହୁତ ହିତ।
ଆପଣ ଶୁଣିଥିଲେ କି ପଖାଳ ଦିବସ ସେତେବେଳେ? ଏବେ ତ ଗୋଟେ ଟ୍ରେଣ୍ଡ ହେଇଗଲାଣି।
ଆମ ବେଳେ ପଖାଳ ଦିବସ ନୁହଁ, ଆମେ ସେତେବେଳେ ଯେତେବେଳେ ପାଠ ପଢ଼ୁଥିଲୁ ଛୋଟବେଳେ, ସ୍କୁଲ ଯେତେବେଳେ ଯାଉ ସେତେବେଳେ ତରତରରେ ଘରେ ରୋଷେଇ ହେଇନଥିବ, ଭାତରେ ପଖାଳ, ଚାଇଁ ପଖାଳ ଖାଉ, ନହେଲେ ଭାତ ବାସି ପଖାଳ ଥିବ, ବାସି ପଖାଳ ଭଜା ଟିକେ ହେଇଗଲେ ଖାଇଦେଇକି, କି ଡାଲି ଫୁଟା ଟିକେ ହେଇଗଲେ ସେ ଖାଇଦେଇକି ଆମେ ସ୍କୁଲ ଯାଉଥିଲୁ। ପୁଣି 4ଟା ବେଳେ ଆସିଲା ବେଳକୁ ପୁଣି ଯାଇକି ପଖାଳ ଖାଉଥିଲୁ, କାରଣ ଗରମ ଭାତ ଖାଇଲା ବେଳେ ଆମେ ସ୍କୁଲରେ ଥିବୁ।
କିନ୍ତୁ ଏ ଆଧୁନିକ ଯୁଗରେ ପଖାଳକୁ ପ୍ରାୟ ଭୁଲିଗଲେଣି ଭାବୁଛନ୍ତି ଆପଣ?
ନାଇଁ, ଭୁଲି ନାହାନ୍ତି, କାହିଁକି ନା ଗରମରୁ ବି ପଖାଳଟା ଗୋଟେ ଦହି ପକେଇ ଏବେ ଗୋଟେ ଚାଲିଛି। ଆମେ ବାସି ତ ହଁ ଗରମ ପଖାଳ ଭାତ ରାନ୍ଧି ଦେଇ ସାଙ୍ଗେ ସାଙ୍ଗେ ପାଣି ପୁରେଇ ଦେଇକିରି ଦହି ଟିକେ ପକେଇଦେଲେ, ତାକୁ ଟିକେ ଛୁଙ୍କ ଫୁଙ୍କ କରିଦେଲେ ଆହୁରି ବଢ଼ିଆ ଟେଷ୍ଟ ସିଏ ଆଉ।
ସରୋଜ ଭାଇନା ଆମ ସହିତ। ଭାଇନା, ଆପଣ ମଧ୍ୟ ସାମିଲ ହୋଇଯାଇଛନ୍ତି ମା ମାଉସୀମାନଙ୍କ ସହିତ। ଆଜିର ଦିନ କେତେ ସ୍ମରଣୀୟ ରହିବ?
ଦେଖନ୍ତୁ, ଏ ଯେଉଁ ପଖାଳ ଦିବସ କରାଯାଇଛି, ସେ ବହୁତ ଭଲ ଜିନିଷ ଯେ ବର୍ତ୍ତମାନ ନ୍ୟୁ ଜେନେରେସନକୁ ଆମେ ଜଣେଇବା ଯେ ପଖାଳ କ'ଣ, ଯେଉଁଟାକି ଜାଣିପାରୁନାହାନ୍ତି। ଆଗରୁ ଆମେ ଗାଁରେ ଆମକୁ ଜେଜେମା ଅଜା ଶିଖାଉଥିଲେ, ପାଦରେ ମୁଣ୍ଡରେ ମାରିବ ତେଲ, ବୈଦ ସାଙ୍ଗରେ ହୋଇବ ଗେଲ, ଖାଇବ ପଖାଳ, ଖରାଦିନେ ଖାଇବ ପଖାଳ ତାଳ, ବିଲରେ କରିବ ହଳ। ତେଣୁ ପଖାଳ ଆଉ ଭାତ ଆଉ ତାଳ ସଜ ଯଦି ଖରାଦିନେ ଖାଇଥିବ, ଯେତେ ବଡ଼ ରୌଦ୍ରତାପ ହଉ ତମର କିଛି ହେବନି, ତ ବିଲରେ ହଳ କରିପାରିବ। କିନ୍ତୁ ଆଜିକାଲି ସେଇଟା ନ ଖାଇକିରି ଆମେ ସନଷ୍ଟ୍ରୋକ୍ ହେଇକି ପଡ଼ୁଛେ।
ନିଶ୍ଚିତ ପଖାଳ ଖାଇଲେ ଦେହକୁ ଶକ୍ତି ଆସେ। ଶେଷ ପ୍ରତିକ୍ରିୟା ନେବା, ବଦ୍ରି ଭାଇନା ଆମ ସହିତ ଅଛନ୍ତି, ସମାଜସେବୀ ବଦ୍ରି ଭାଇନା। ବଦ୍ରି ଭାଇନା, ଆପଣ ମଧ୍ୟ ସାମିଲ ହୋଇଯାଇଛନ୍ତି ଅନ୍ତେବାସୀମାନଙ୍କ ସହିତ, ମା ମାନଙ୍କ ସହିତ, ମାଉସୀମାନଙ୍କ ସହିତ ଏ ପଖାଳ ଦିବସରେ। କ'ଣ ବାର୍ତ୍ତା ରହିବ? ଏ ପଖାଳ ଦିବସ ବର୍ତ୍ତମାନ ତ ସବୁଆଡ଼େ ଆଦୃତ ହେଇଗଲାଣି। ମୁଁ ଯେମିତି ଆରମ୍ଭ କରୁଥିଲି, ମାନେ ଗରିବ ଖଟିଖିଆଙ୍କର ହାଣ୍ଡିଶାଳରୁ ପଖାଳ ଆରମ୍ଭ, ବଡ଼ ବଡ଼ିଆଙ୍କ କିଚେନରେ ମଧ୍ୟ ପଖାଳ ଆରମ୍ଭ। ଏ ପଖାଳ ଏବେ ସବୁଆଡ଼େ ଆଦୃତ।
ପଖାଳ ଆମ ପିଲାବେଳେ 3 ଟାଇମ୍ ଆମେ ପଖାଳ ଖାଉଥିଲୁ। ପଖାଳ ଖାଇଥିଲୁ ବୋଲି ଆଜି ଦମ୍ଭିଲା ଅଛୁ। ଆଜି 67 68 ବର୍ଷରେ ମୁଁ ଗୋଟେ ଦମ୍ଭିଲା ଟୋକା। ତେଣୁ ପଖାଳ ଆଜି ମଧ୍ୟ ମୋର ଅଭ୍ୟାସ। ଏବଂ ଗୋଟେ ସେତେବେଳେ ସମୟରେ ଆମେ ପଖାଳ ପାଇଁ ଆମେ ଗୀତ ଗାଉଥିଲୁ, ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିବ ହଂସା, ଆସ ଜୀବର ଧନ ମୋର ପଖାଳ କଂସା, ଆସ ଜୀବର ଧନ। ତେଣୁ ବାଳକୃଷ୍ଣ ଦାସକୁ ଆଜି ମଧ୍ୟ ଏ ପଖାଳ ଦିବସରେ ମନେ ପକାଉଛୁ। ଆଉ ପଖାଳ ଆଜି ଜଙ୍କ ଫୁଡ଼, ଫାଷ୍ଟ ଫୁଡ଼ ଖାଇ ଆମ ପିଲାମାନେ ନଷ୍ଟ, କିନ୍ତୁ ଆମେ ଯେଉଁମାନେ ପଖାଳକୁ ଭଲ ପାଇଛୁ, ଭଲ ପାଉଛୁ, ଆମେ ରେଡ଼ି ହେଇକି ଅଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ପାରାଡାଇଜ୍ ବୃଦ୍ଧାଶ୍ରମରେ ଆମେ ରହିଥିଲୁ। ସମସ୍ତ ଅନ୍ତେବାସୀମାନେ ବେଶ ଖୁସି ପ୍ରକଟ କରିଛନ୍ତି, ପଖାଳକୁ ସମସ୍ତେ ଖାଉଛନ୍ତି ଏଠାରେ ଏବଂ ନିହାତି ଭାବରେ ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେବୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଟ୍ରେଣ୍ଡ ହେଇଗଲାଣି ପଖାଳ। ଗରିବ ଖଟିକିଆଙ୍କର ହାଣ୍ଡିଶାଳରୁ କିଚେନ୍ ପର୍ଯ୍ୟନ୍ତ ବଡ଼ ବଡ଼ିଆଙ୍କର ସବୁଠି ବର୍ତ୍ତମାନ ପଖାଳ ଆଦୃତ ହୋଇଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।